ଜୟ ଜଗନ୍ନାଥ। ଆଜି ଆମେ ପାଠ କରିବା ବୈଶାଖ ମାହାତ୍ମ୍ୟର ପଞ୍ଚବିଂଶ ଅଧ୍ୟାୟ। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ମନ ଦେଇକରି ଶୁଣନ୍ତୁ, ବୁଝିପାରିବେ। ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ ଓ ସାଙ୍ଗସାଥୀଙ୍କ ସହିତ ତାକୁ ସେୟାର ମଧ୍ୟ କରିଦିଅନ୍ତୁ, କାହିଁକିନା ଆପଣଙ୍କ ସାହାଯ୍ୟରେ ଯଦି କିଏ ଶୁଣିପାରିବେ, ସେମାନେ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଘରେ ଯଦି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ବାପା ମା, ଅଜା ଆଈ, ଦାଦା ନାନୀ, ତାହେଲେ ତାଙ୍କୁ ମଧ୍ୟ ଏହା ଶୁଣାଇ ଦିଅନ୍ତୁ, କାହିଁକିନା ବୈଶାଖ ମାସ ବହୁତ ପବିତ୍ର ମାସଟେ, ପୁଣ୍ୟ ମାସଟେ। ଆଉ ଏହା ଏଇ ବୈଶାଖ ମାହାତ୍ମ୍ୟ ପଢ଼ିବାଟା ଓ ଶୁଣିବାଟା ହେଉଛି ମହାପୁଣ୍ୟ। ଏ ବୈଶାଖ ମାହାତ୍ମ୍ୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଯେଉଁ ସବୁ କଥା ସବୁ ଅଛି, ସ୍କନ୍ଦ ପୁରାଣରୁ ଆଣିତ, ଏହା ସବୁ ପାଠ କଲେ ମଧ୍ୟ ସେଇ ବୈଶାଖର ଯେଉଁ ଦାନ ପୁଣ୍ୟ ଯାହା ସବୁ ମହତ୍ତ୍ୱ ରହିଛି, ଏହା ପଢ଼ିଲେ ମଧ୍ୟ ସମଫଳ ପ୍ରାପ୍ତି ହୋଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ପଞ୍ଚବିଂଶ ଅଧ୍ୟାୟ। ରାଜୋବାଚ। ଏମନ୍ତ ସତ୍ରିତ ରାଜନ ସୂତଙ୍କୁ ପଚାରିଲେ ପୁଣ, କଳିଯୁଗରେ ରାଜାମାନେ ପାଳିବେ କେବଣ ବିଧାନେ, ଏ କଥା ମୋର ଆଗେ କହ, ଶୁଣି ନ ଫିଟୁ ମୋ ସନ୍ଦେହ। ଏମନ୍ତେ ସୂତ ଦେବ କହି, ଶୁଣ ସତ୍ରିତ ନରସାଇଁ, କଳିରେ ଯେତେ ନୃପବର ଅଧର୍ମ କରିବେ ବିଚାର। ପ୍ରଜାମାନଙ୍କୁ ଦଣ୍ଡ ଦେବେ, ପାପର ଫଳକୁ ଭୁଞ୍ଜିବେ। ତେଣୁ କରିବେ ଅଳ୍ପ ଭୋଗ, ପାପେ ଲଭିବେ ମୃତ୍ୟୁ ଯୋଗ। ସମୟ ଇନ୍ଦ୍ର ନ ପାଳିବ, ତେଣୁ ଦୁର୍ଭିକ୍ଷ ଯୁଗ ହେବ। ଶସ୍ୟବିହୀନେ ପ୍ରଜାଜନ ମରିବେ, ଶୁଣ ତୁ ରାଜନ। ବ୍ରାହ୍ମଣେ ନିଜ କର୍ମ ଏଡ଼ି, ସନ୍ଧ୍ୟା ତର୍ପଣ ଦୁଇ ଛାଡ଼ି, କରିବେ କୃଷି ଆଚରଣ, ଆବର ନାନା ପାପ କର୍ମ। ପୃଥିବୀ ହତ ବୀର୍ଯ୍ୟ ହେବ, ଶସ୍ୟ ବୁଣିଲେ ନ ଫଳିବ। ବୈଦ୍ୟ ବ୍ୟାଧି କି ନ ଚିହ୍ନିବ, ଔଷଧ ଦେଲେ ନ ଲାଗିବ। ତେଣୁ ପୀଡ଼ାରେ ଦୁଃଖ ପାଇ, ବେଗର ବେଳେ ମୃତ୍ୟୁ ହୋଇ। ସ୍ତ୍ରୀଏ ସ୍ୱଧର୍ମ ଛାଡ଼ିବେ, ପରପୁରୁଷେ ରତ ହେବେ। ପତି ମାରିବେ ବିଷ ଦେଇ, କ୍ରୋଧ କରିବେ ମାୟା ବହି। ପୋଇଲି ମାଇ ପରେ ରତ, ପୁରୁଷ ହୋଇବେ ବହୁତ। ବିବାହୀ ଭାରିଜା ଛାଡ଼ିବେ, ଘରୁ ବାହାର କରିଦେବେ। ବୋହୂ ଏ ଶାଶୁ ବାଳ ଧରି, ମାରିବେ ଛିତି ବିତି କରି। ବୃଦ୍ଧ ହୋଇଲା ପିତାମାତା, ଘରେ ନ ଦେବେ ତାଙ୍କୁ ଭାତ। ଗୋରୁକୁ ବୁଲାଇବେ ହଳ, ତାର ହୋଇଥିବ ବୃଦ୍ଧକାଳ। ଘରୁ ବାହାର କରିଦେବେ, ହଜିଲେ ତାକୁ ନ ଖୋଜିବେ। ଧନ ଅର୍ଜିବେ ନୀଚ ଲୋକ, ସଂସାରେ ହୋଇବେ ବିବେକ। ମହତ ଲୋକଙ୍କୁ ନିନ୍ଦିବେ, ଗୁରୁ ଗୌରବ ନ ମାନିବେ। ସଭାରେ ମିଛ ବଖାଣିବେ, ପାପେ ସକଳ ନାଶ ଯିବେ। ମାତାର ସଙ୍ଗେ ପୁତ୍ର ରତି, ଭାଇ ଭଉଣୀ ସଙ୍ଗେ ପ୍ରୀତି। ରମଣ ଗୁରୁ ପତ୍ନୀ ଠାରେ କରିବେ ଏ କଳି ଯୁଗରେ। ତୁଳସୀ ପୂଜା ନ କରିବେ, ଦେବଙ୍କୁ ଅପୂଜା ରଖିବେ। ବିଷ୍ଣୁ ପୁରାଣକୁ ନିନ୍ଦିବେ, ଆପଣେ ସିଧା ବୋଲାଇବେ। ଅତିଥି କରିବେ ନିରାଶ, ଖଣ୍ଡିବେ ଗୋରୁ ଜଳଗ୍ରାସ। ବିଷ୍ଣୁଙ୍କୁ ପୂଜା ନ କରିବେ, ଅଶ୍ୱତ୍ଥ ବୃକ୍ଷକୁ ଛେଦିବେ। ଏମନ୍ତେ ନାନା ଅପମାନ, ମାତୃହରଣ ସୁରାପାନ। ହୋଇବେ ବିଶ୍ୱାସଘାତକୀ, ଏମନ୍ତ କଳି ଯୁଗରେ ଭୀତି। ବଳଦ ନିଶ୍ୱାସ ବାରିବେ, ହଳ ଦଣ୍ଡ ନ ଛାଡ଼ିଦେବେ। ମିଥ୍ୟା କହିଣ ନେବେ ଦିନ, ବାରିବେ ଯେହୁ ଦେବେ ଦାନ। ହତ୍ୟା ଦୋଷକୁ ନ ମାନିବେ, ବିଧବା ବ୍ରାହ୍ମଣୀ ହରିବେ। ଏ କଳି ଯୁଗର ବ୍ୟବହାର ଶୁଣ ସତ୍ରିତ ନୃପବର। ଏଥକୁ ବୈଶାଖ ଧର୍ମ, ଏ ପାପ କରଇ ଖଣ୍ଡନ। ବୈଶାଖେ ପ୍ରାତଃ ସ୍ନାନ କରି, ଗୋବିନ୍ଦ ମାଧବ ଉଚ୍ଚାରି। ଗଙ୍ଗାରେ କରିବେ ସ୍ନାନ, ବିଷ୍ଣୁଙ୍କୁ କରିବେ ଦର୍ଶନ। ଯେବେ କରିବେ ଏକାଦଶୀ, ତେବେ ଏ ପାପ ହେବ ଧ୍ୱଂସୀ। କାର୍ତ୍ତିକ ମକରରେ ସ୍ନାନ, ହବିଷ୍ୟ ଜାଗର ଏମାନ। ଆବର ଅଗ୍ନିମୁଖେ ଘୃତ, ହବିଷ୍ୟ ଜାଗର ଏ ମତ। ପଥରେ ଜଳ ଛତ୍ର ଦାନ, ଗୃହେ ବିପ୍ରଙ୍କୁ ମିଷ୍ଟ ଅନ୍ନ। ଶ୍ରବଣେ ହରିବଂଶ ଶୁଣି, ସ୍ମରିଣ ବିଷ୍ଣୁ ନାମ ଗୁଣି। କରିବେ ରୁଦ୍ର ଅଭିଷେକ, ତେବେ ପାଇବ ବିଷ୍ଣୁ ଲୋକ। ଶୁଣ ସତ୍ରିତ ନୃପବର, ଭବିଷ୍ୟ କହିଲି ତୋଠାର। ନାରଦ ଆଗେ ବେଦବର, କହିନଥିଲେ ଭବିଷ୍ୟର। ବୈଶାଖ ମାହାତ୍ମ୍ୟ ଏ ରସ, ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ବ୍ରହ୍ମା ନାରଦ ସମ୍ବାଦେ କଳିଯୁଗ ବର୍ଣ୍ଣନେ ନାମ ପଞ୍ଚବିଂଶାଧ୍ୟାୟ। ଜୟ ଜଗନ୍ନାଥ। ପଞ୍ଚବିଂଶ ଅଧ୍ୟାୟରେ ରାଜା ସତ୍ରିତ ସୂତଦେବଙ୍କୁ ପଚାରିଛନ୍ତି ଯେ କଳିଯୁଗରେ ରାଜାମାନେ କିଭଳି ପାଳନ କରିବେ, ପ୍ରଜା କିପରି ପାଳିବେ, ଶାସନ କିପରି ପାଳିବେ, ଦେଶ କିପରି ପାଳିବେ। ଆଉ ସୂତଦେବ ରାଜା ସତ୍ରିତଙ୍କୁ ବୁଝାଇ ଦେଇଛନ୍ତି କଳିଯୁଗରେ କିପରି ଅଧର୍ମ କେମିତି ଚାରିଆଡ଼େ ପ୍ରଚାର ହେବ, ପ୍ରଜାମାନଙ୍କୁ କିପରି ଦଣ୍ଡ ମିଳିବ, ଆଉ ଯାହା ଯାହା ଏଠି ସବୁ ବର୍ଣ୍ଣନା ହେଇଛି ତାହା ହିଁ ସବୁ ଏଇ କଳିଯୁଗରେ ଘଟୁଛି, ତାହା ସବୁ ଫଳିତ ହେଉଛି। କିଭଳି ସମୟରେ ବର୍ଷା ନ ହେବା, ଦୁର୍ଭିକ୍ଷ ହେବା, ବ୍ରାହ୍ମଣ ତା'ର କର୍ତ୍ତବ୍ୟ ପାଳନ ନ କରିବା, ବେଦ ଅଧ୍ୟୟନ ନ କରିବା, ସ୍ତ୍ରୀ ପୁରୁଷ ସବୁ ପରସ୍ତ୍ରୀ ପରନାରୀଙ୍କ ଉପରେ କେମିତି ତାଙ୍କର ପ୍ରଭାବ ପଡ଼ିବା, ଶାଶୁ ଶ୍ୱଶୁରଙ୍କୁ ନ ପଚାରିବା, ବୋହୂ କିପରି ଶାଶୁକୁ ପିଟିବ, ଏସବୁ ଯାହା କିଛି ସବୁ ଲେଖା ହେଇଛି। ତୁଳସୀ ପୂଜା ନ କରିବା, ବିଷ୍ଣୁ ପୁରାଣଙ୍କୁ ନିନ୍ଦା କରିବା, ବିଷ୍ଣୁଙ୍କୁ ପୂଜା ନ କରିବା, ଅପମାନ କରିବା, ମାତୃହରଣ ସୁରାପାନ କରିବା, ମିଛ କଥା କହିବା, ବୃଦ୍ଧ ବଳଦ ହଜିଗଲେ ତାକୁ ଆଉ ନ ଖୋଜିବା, ଏସବୁ ଯେଉଁ ପାପକର୍ମ ଗୁଡ଼ାକ ସବୁ କଳିଯୁଗରେ ଲୋକ କରିବେ, ସେହି ପାପକର୍ମରୁ ଖଣ୍ଡିତ ହେବା ପାଇଁ, ପାପକର୍ମକୁ ଖଣ୍ଡନ କରିବା ଲାଗି ବୈଶାଖ ମାସରେ ଧର୍ମ ପାଳନ କରିବାକୁ କହିଛନ୍ତି। ବୈଶାଖର ସ୍ନାନ, ପ୍ରାତଃ ସ୍ନାନ ଆଉ ଦାନ, ବିପ୍ରଙ୍କୁ ଦାନ, ଏକାଦଶୀ ବ୍ରତ ପାଳନ, ଆଉ କାର୍ତ୍ତିକ ମକରରେ ସ୍ନାନ, ହବିଷ୍ୟ, ଜାଗର ଆଉ ହରିବଂଶ ଶୁଣିବା, ଏସବୁ କରିବା ଦ୍ୱାରା ବିଷ୍ଣୁ ଲୋକ ପ୍ରାପ୍ତ ହେବ କଳିଯୁଗରେ ମଣିଷଙ୍କର ବୋଲି କହିଛନ୍ତି ସୂତଦେବ ସତ୍ରିତ ରାଜାଙ୍କୁ। ସୂତଦେବ କହିଛନ୍ତି, ଶୁଣ ସତ୍ରିତ ନୃପବର, ଭବିଷ୍ୟ କହିଲି ତୋଠାର, ନାରଦ ଆଗେ ବେଦବର କହିଣଥିଲେ ଭବିଷ୍ୟର, ବୈଶାଖ ମାହାତ୍ମ୍ୟ ଏ ରସ ଭାବେ ଭଣିଲେ ରାମଦାସ। ତେବେ ଆଜି ପାଇଁ ଏତିକି। ଆଉ ବହୁତ କମ୍ ଦିନ ରହିଲା ବୈଶାଖ ମାସ। ଆପଣମାନେ ସବୁ ମାହାତ୍ମ୍ୟ ଶୁଣନ୍ତୁ। ଯଦି ଶୁଣି ନାହାନ୍ତି ଆଗ ମାହାତ୍ମ୍ୟ ଗୁଡ଼ାକ, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲକୁ ଯାଇକରି ବୈଶାଖ ମାହାତ୍ମ୍ୟର ଯେଉଁ ଅଧ୍ୟାୟ ଆପଣ ଶୁଣିପାରିନାହାନ୍ତି, ସେଇ ଅଧ୍ୟାୟକୁ ସର୍ଚ୍ଚ କଲେ ଆପଣମାନେ ସେ ଅଧ୍ୟାୟ ପାଇଯିବେ। ଆଉ 5ଟି ଦିନ ରହିଲା, ତ ଆପଣ 5 ଦିନରେ ଏଇ ଅଧ୍ୟାୟ, ଏଇ ବୈଶାଖ ମାହାତ୍ମ୍ୟର 300 ଅଧ୍ୟାୟ ପର୍ଯ୍ୟନ୍ତ ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି କାଲି ନେଇକି ଆସିବି ଷଡ଼ବିଂଶ ଅଧ୍ୟାୟ। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ନମଃ। ହେ ନାରାୟଣ ବିଷ୍ଣୁ, ସମସ୍ତ ଭକ୍ତଙ୍କର ମଙ୍ଗଳ କର।